ତମେ ହାତ ଟେକୁଥା।
ରାଜ୍ୟ ନେତା ମୋହନ ନାଇଡୁ ସିଏ ଆମ ଗହଣରେ ଆଉ କିଛି ବୁଦ୍ଧିଜୀବୀ ଆଉ କିଛି ଟ୍ରେଡ୍ ୟୁନିୟନର ରାଜ୍ୟ ନେତା ସିଏ ଆମ ଦାବିକୁ ପ୍ଲସ୍ ଆମର ଆହୁରି ବି କିଛି ସାଥୀ, କେଉଁଝରର ସାଥୀମାନେ ଆସିଛନ୍ତି।
ମୋ ନାଁ ସଂଯୁକ୍ତା ସାହୁ, ମୁଁ ଅଲ୍ ଓଡ଼ିଶା BCA ଆସୋସିଏସନର ପ୍ରେସିଡେଣ୍ଟ ଅଛି।
କ'ଣ ଅଛି ଯେ ଆପଣମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛନ୍ତି?
ଆମକୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସରକାର ଆଜି ବାଧ୍ୟ କରିଛନ୍ତି, କାରଣ ଆମକୁ 3 ବର୍ଷ ହେଲା ପୋଷ୍ଟିଂ ଦେଇଛନ୍ତି, ପ୍ରାଇଭେଟ୍ କମ୍ପାନୀ ସହିତ ଆଟାଚ୍ କରିଥିଲେ ବ୍ୟାଙ୍କ କାମ କରିବା ପାଇଁ କି ସେଥିରେ ଯେଉଁଥିରେ କି ପରସେଣ୍ଟେଜ୍ ପୁରା କମ୍, ଆମେ ସେଥିରେ କିଛି କରିପାରୁନୁ। ଆମେ ବାରମ୍ବାର ଯିବା ସତ୍ତ୍ୱେ ବି ସେ କିଛି ଆମର, ଆମେ ବାରମ୍ବାର ଦରଖାସ୍ତ ଦେଲୁ, ବାରମ୍ବାର କହିଲୁ, ସେ ଆମ କଥା ଆଜି ପର୍ଯ୍ୟନ୍ତ କିଛି ବୁଝିଲେ ନାହିଁ। ଆଉଟଲେଟ୍ ଖୋଲିଲେ, ଯେଉଁ ଆମ ବ୍ୟାଙ୍କ ଖୋଲା ହେଲା, ସେଥିରେ ବି ଆମମାନଙ୍କୁ କିଛି ହେଲେ ସୁଯୋଗ ଦିଆଯାଉ ନାହିଁ। ସେଥିରେ କଳାଧନ କାରବାର ହେଉଛି, ଯେଉଁ କଳାଧନ କି ଆମେମାନେ ଦେବାକୁ ଅସମର୍ଥ, ଆମେ ଦେଇପାରିବୁ ନାହିଁ। ଆମେ ସେଥିପାଇଁ ଆଜି ସୁଜାତା ମ୍ୟାଡ଼ାମଙ୍କ ପାଖକୁ ସିଧାସଳଖ ଆସୁଛୁ। ସୁଜାତା ମ୍ୟାଡ଼ାମଙ୍କ ସାଙ୍ଗେ ଦେଖା କରିବୁ, ଯଦି କରିବୁ ସିଏ କ'ଣ ନିଷ୍ପତ୍ତି ନେଉଛନ୍ତି ଆମ ବିଷୟରେ, ଆମେ ସେଇଟା ଜାଣିବାକୁ ଚାହୁଁଛୁ।
ଏଇ ଯେଉଁ ଆପଣ ଯେଉଁ ଦାବି ରଖିଛନ୍ତି, ଆଗରୁ ଥରେ ଆସିଥିଲେ, ବାରମ୍ବାର ଆସୁଛନ୍ତି।
ଆଜ୍ଞା। ଆଜ୍ଞା।
ଯେହେତୁ ସେ ଜଣେ 5T ସଚିବଙ୍କ ସ୍ତ୍ରୀ, ସେ ନିଶ୍ଚିତ ଭାବରେ ମିଶନ ଶକ୍ତିକି ପ୍ରାଧାନ୍ୟ ଦେଇଥାନ୍ତି, କାହିଁକି ଏତେ ଅବହେଳା?
ସେଇଟା ସିଏ କ'ଣ ପାଇଁ ଆମ ସହିତ ଏତେ ଅବହେଳା କରୁଛନ୍ତି, ସେ କଥା ସିନା ସିଏ ତାଙ୍କୁ ପଚାରିଲେ ସିଏ କହିବେ। ଆମେ ଯେଉଁ ସମୟରେ କିଛି ବି କାମ ହେଉନଥିଲା, ଯେଉଁ ସମୟରେ କରୋନା ସମୟରେ ଆମେ ଘର ଘର ବୁଲିକି, ଯେଉଁ ସମୟରେ ଲୋକମାନେ ଲୋକମାନଙ୍କୁ ଛୁଁନଥିଲେ, ଆମେ ସେବା ଦେଉଥିଲୁ। ଆମେ ଯେଉଁ ଭଳିଆ କଷ୍ଟ 3 ବର୍ଷ ହେଲା, କେମିତି ଆମେ ଚଳିବୁ? ଆମ ଘର ଲୋକ ବି ଏଣିକି ଆମକୁ ଯାଛା ଦାଗି କହିଲେଣି, ତୁମେ କ'ଣ କାମ କରୁଛ, ତୁମେ ସମସ୍ତେ ପାଉଛନ୍ତି, ତୁମର କାହିଁ କ'ଣ କିଛି ନାହିଁ। ତେଣୁ ଆମେମାନେ ଆସିଛୁ ଆଜି ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ କ'ଣ କରୁଛନ୍ତି ମ୍ୟାଡ଼ାମ ଜାଣିଥିବେ। ଆଜି ଯଦି ମ୍ୟାଡ଼ାମ ଆମର କଥା ନ ଶୁଣିବେ, ଆମେ ଏଇଠି ମାନେ ପୁରା ଅନଶନରେ ହିଁ ବସିବୁ ଆମେ ଏଠି।
ବ୍ୟାଙ୍କିଂ ସଖୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ, ଆମର ଦାବି, ଆମର ଦାବି। ବ୍ୟାଙ୍କିଂ ସଖୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ।
ମଝିରେ ବସିଆ, ମଝିରେ ବସିଯା, ମଝିରେ।
ନିର୍ଦ୍ଧାରିତ ମାସିକ ସାଲାରୀ ଦିଅ।
ମ୍ୟାଡ଼ାମ, ପରିଚୟଟା ଦେବେ।
ତାପସୀ ପ୍ରହରାଜ।
କ'ଣ କହିବେ, ଆଜି ଯେଉଁ ବ୍ୟାଙ୍କ ସଖୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ଯେଉଁ ଏତେ କାହିଁକି ରହୁଛି ଯେ ଆପଣମାନେ ମାନେ ଆସି ଲୋୟର ପିଏମ୍ଜିରେ ଧାରଣା ଦେବା ବୋଲି?
ଦେଖନ୍ତୁ, ରାଜ୍ୟ ସରକାର ମିଶନ, ରାଜ୍ୟ ସରକାର ଯେଉଁ ଆମ ବ୍ୟାଙ୍କ ଯୋଜନା ଖୋଲିଛନ୍ତି, ସେଥିରେ ଆମ ଦାବି ହେଉଛି ସେଇ ଆମ ବ୍ୟାଙ୍କରେ ବ୍ୟାଙ୍କ ସଖୀମାନଙ୍କୁ ନିଯୁକ୍ତି ଦିଆଯାଉ। କାହିଁକିନା ବ୍ୟାଙ୍କ ସଖୀମାନଙ୍କର ଯେଉଁ ଯୋଗ୍ୟତା, ଆମ ବ୍ୟାଙ୍କରେ ଯେଉଁମାନେ ନିଯୁକ୍ତି ପାଇବା କଥା ସରକାର ଘୋଷିତ ସେଇ ସମାନ ଯୋଗ୍ୟତା। ଏବଂ ଏଇଥିପାଇଁ ଭାରତ ଆମ ଓଡ଼ିଶା ସରକାର ମାନେ ଫାଇନାନ୍ସ ଡିପାର୍ଟମେଣ୍ଟ ଏବଂ ମିଶନ ଶକ୍ତିର ଯେଉଁ ନିର୍ଦ୍ଦେଶିକା ଏବଂ ଯେଉଁ ଅଛନ୍ତି କମିଶନର, ସେ ଚିଠି କରିବା ପରେ ମଧ୍ୟ ଜିଲ୍ଲା ସ୍ତରରେ ଯେଉଁମାନେ ଥାର୍ଡ଼ ପାର୍ଟି ଅଛନ୍ତି, ଯେଉଁମାନେ ନିଯୁକ୍ତି ଦେଉଛନ୍ତି, ମାନେ ବାହାର ସଂସ୍ଥା, ସେମାନେ ଟଙ୍କା ଦାବି କରୁଛନ୍ତି ଏବଂ କହୁଛନ୍ତି 40-50 ହଜାର ଟଙ୍କା ନଦେଲେ ଆମେ ତାଙ୍କୁ ନିଯୁକ୍ତି ଦେଇପାରିବୁ ନାହିଁ। ସୁତରାଂ ସରକାରୀର ଯେଉଁ ଆଦେଶ, ସେଇ ଆଦେଶକୁ ମଧ୍ୟ ଏ ଥାର୍ଡ଼ ପାର୍ଟି ମାନେ ବେଖାତିର କରୁଛନ୍ତି। ଏବଂ
ଦିନ ଥିଲା ଆପଣମାନଙ୍କ ପାଖକୁ ଅଭିଯୋଗ ଶୁଣିବା ପାଇଁ ନିଜେ 5T ସଚିବ ଯାଇଥିଲେ, କାହିଁକି ଆପଣମାନଙ୍କ ପ୍ରତି ଏତେ ଅନ୍ୟାୟ?
ନା, ଦେଖନ୍ତୁ, ପ୍ରତି ଏଇ ମାସକ ଭିତରେ ଆମେ ଦୁଇଥର ଆନ୍ଦୋଳନକୁ ରାସ୍ତାକୁ ଓହ୍ଲେଇଲୁ। ଆମେ ଗତ ମାସ 18 ତାରିଖ ଦିନ ଭୁବନେଶ୍ୱରକୁ ଆସିଥିଲୁ ଏବଂ ଆମେ ଫାଇନାନ୍ସ ଡିପାର୍ଟମେଣ୍ଟର ଡାଇରେକ୍ଟରକୁ ଭେଟିଥିଲୁ ଏବଂ ତା ପୂର୍ବରୁ 3 ମାସ ଧରି ଚେଷ୍ଟା କରାହେଉଛି ମିଶନ ଶକ୍ତିର ଯେଉଁ ଡାଇରେକ୍ଟର ତାଙ୍କୁ ଭେଟିବା ପାଇଁ, କିନ୍ତୁ ତାଙ୍କୁ ଭେଟ ହେଇପାରୁନାହିଁ। ବାଧ୍ୟ ହେଇକି ଆଜି ଆମେ ଆଜି ପୁଣି ରାସ୍ତାକୁ ଆସିଛୁ, ଭୁବନେଶ୍ୱରକୁ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଯଦି ଆଜି ଆମ ନିଷ୍ପତ୍ତି କରୁଛୁ, ଆମେ ଦେଖା ନ ପାଇବା ପର୍ଯ୍ୟନ୍ତ ଆମେ ଏଠାରେ ବସିବୁ।
ଧନ୍ୟବାଦ।